ଆସନ୍ତାକାଲି ଅପରାହ୍ନରେ 3 ଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ଏବଂ 8 ତାରିଖରେ ଶିଳ୍ପ ପାଇଁ ପୁଞ୍ଜି ନିବେଶ ନେଇ କରିବେ ରୋଡ୍ ଶୋ। ଆଇଓସିଏଲ୍ ସହିତ ସ୍ୱାକ୍ଷର ହେବ ଏମ୍ଓୟୁ। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ସମ୍ଭାବନା ରହିଛି। ଯାହା ବଡ଼ ଖବର, ଆସନ୍ତାକାଲି ଅପରାହ୍ନରେ 3 ଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ତାରିଖ ଏବଂ 8 ତାରିଖରେ ଶିଳ୍ପ ପାଇଁ ପୁଞ୍ଜି ନିବେଶ ନେଇ ରୋଡ୍ ଶୋ କରିବାର ସୂଚନା। ଆଇଓସିଏଲ୍ ସହିତ ସ୍ୱାକ୍ଷର ହେବ ଏମ୍ଓୟୁ। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ସମ୍ଭାବନା ମଧ୍ୟ ରହିଛି। ପୁଞ୍ଜି ଆଣିବାକୁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ପାଖାପାଖି ଯାହା ସୂଚନା ରହୁଛି, 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ସମ୍ଭାବନା ରହୁଛି ଏ ଅବସରରେ ଏବଂ ଇଏ 3 ଦିନିଆ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ନୂଆଦିଲ୍ଲୀରେ 3 ଦିନିଆ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। 7 ତାରିଖ ଏବଂ 8 ତାରିଖ ଶିଳ୍ପ ପାଇଁ ପୁଞ୍ଜି ନିବେଶ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଇଓସିଏଲ୍ ସହିତ ସ୍ୱାକ୍ଷର ହେବ ଏମ୍ଓୟୁ। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶୁଭଙ୍କର। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ମଧ୍ୟ ସମ୍ଭାବନା ରହୁଛି। ପୁଞ୍ଜି ଆଣିବାକୁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଇଓସିଏଲ୍ ସହିତ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର ହେବାର ସୂଚନା ରହୁଛି ଏବଂ ଯେଉଁ ବଜେଟ୍ ରହୁଛି, ପାଖାପାଖି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆସିପାରେ। ବିଭିନ୍ନ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଭିନ୍ନ କମ୍ପାନୀ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ନିବେଶ କରିବା ପାଇଁ, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଯେଉଁଭଳି ଭାବରେ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, 3 ଦିନିଆ ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ଏବଂ 8 ତାରିଖରେ ଶିଳ୍ପ ସମ୍ପର୍କରେ ଆଲୋଚନା ହେବ। ପୁଞ୍ଜି ନିବେଶ ନେଇ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଏ ରୋଡ୍ ଶୋ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଦିଲ୍ଲୀରେ ଏବଂ ଆଇଓସିଏଲ୍ ସହିତ ଏ ଅବସରରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହେବାର ସୂଚନା ରହୁଛି। ଏବଂ ଏହାରି ଭିତରେ ପାଖାପାଖି ଯେଉଁଭଳି ଭାବରେ ଅନେକ କମ୍ପାନୀ ରହିଛନ୍ତି, ଯେଉଁମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଆଲୋଚନା, କମ୍ପାନୀର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ ହେବାର ସମ୍ଭାବନା ରହୁଛି। ଏବଂ ବିଶେଷ ଫୋକସ୍ ରହୁଛି କେମିତି ଓଡ଼ିଶାକୁ ଅଧିକରୁ ଅଧିକ ବିଭିନ୍ନ କମ୍ପାନୀ ଆସିବେ, ସେମାନେ ନିଜର ପ୍ରତିଷ୍ଠା ଓଡ଼ିଶାରେ କରିପାରିବେ ଏବଂ ଓଡ଼ିଶାରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିବ। ଓଡ଼ିଶାରେ ଅନେକ କମ୍ପାନୀ ନିଜର ଆଧିପତ୍ୟ ବିସ୍ତାର କରିପାରିବେ, ଯାହାଫଳରେ ନିଯୁକ୍ତିର ସୁଯୋଗ ସହିତ ଓଡ଼ିଶାର ଅର୍ଥ ବ୍ୟବସ୍ଥା ମଧ୍ୟ ସୁଦୃଢ଼ ହୋଇପାରିବ। 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ସମ୍ଭାବନା ରହୁଛି। ଲକ୍ଷ୍ମୀଧର ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ନିବେଶ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି। ଦିଲ୍ଲୀ 3 ଦିନିଆ ଗସ୍ତ ରହିଛି। ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିବେ। ବିଶେଷ ଭାବରେ ସବୁଠୁ ବଡ ଏମଓୟୁ ଅଛି ଆଇଓସିଏଲ ସାଙ୍ଗରେ। ଆଇଓସିଏଲ ସହିତ ଏମଓୟୁ ସ୍ୱାକ୍ଷର ଅଛି ଏବଂ ତା ସହିତ ଦିଲ୍ଲୀରେ ମଧ୍ୟ ରୋଡ ଶୋ କରିବେ ମୁଖ୍ୟମନ୍ତ୍ରୀ। କିଭଳି ଭାବରେ ଶିଳ୍ପ ପ୍ରତିଷ୍ଠା ପାଇଁ କଣ କଣ ସବୁ ସୁବିଧା ଅଛି ଓଡ଼ିଶାରେ, ତାର ମଧ୍ୟ ରୋଡ ଶୋ କରାଯିବ। ଆଇଓସିଏଲ ସହିତ ଆଇଓସିଏଲ ଜଡ଼ିତ ବିଭିନ୍ନ ପ୍ରକାର ପେଟ୍ରୋକେମିକାଲ କମ୍ପାନୀ ମାନଙ୍କ ସହିତ ମଧ୍ୟ ଏମଓୟୁ ସ୍ୱାକ୍ଷର କରିବେ ବୋଲି ସୂଚନା ରହିଛି। ସେଥିପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଦିଲ୍ଲୀରେ, କିଭଳି ଭାବରେ ପେଟ୍ରୋକେମିକାଲ କ୍ଷେତ୍ରରେ ଅଧିକରୁ ଅଧିକ ନିବେଶ ଆସିବ ଓଡ଼ିଶାକୁ, ସେ କ୍ଷେତ୍ରରେ କଣ କଣ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି, କେତେ ଲ୍ୟାଣ୍ଡ ରହିଛି, ଆଉ କଣ ରିହାତି ରହିଛି, ଇଏ ସବୁର ଗୋଟିଏ ପ୍ରକାର ସେଠି ଶୋ କରାଯିବ। ତେଣୁ ସେଥିପାଇଁ ପୁରାପୁରି ସରକାର ଏବଂ ଶିଳ୍ପ ବିଭାଗ ପ୍ରସ୍ତୁତ ହେଇଛି ଯେ କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ ଓଡ଼ିଶାରେ।
ଓଡ଼ିଶାରେ ଯେତେବେଳେ ଏକାଧିକ ପ୍ରକଳ୍ପର ନିଶ୍ଚିତ ଭାବରେ ଇନଭାଇଟ୍ ଦେଇକି ଆସିବେ, ତେଣୁ ଓଡ଼ିଶାରେ ଯେତେବେଳେ ପୁଞ୍ଜି ନିବେଶ ପାଇଁ ନିଶ୍ଚିତ ବିଭିନ୍ନ କମ୍ପାନୀ ଆଗ୍ରହ ପ୍ରକାଶ କରିବେ, କେମିତି ଦେଖୁଛନ୍ତି ୟାର ଭିତରେ ଯେଉଁଭଳି ଭାବରେ ଯେଉଁ ଉଦ୍ଦେଶ୍ୟ ନେଇକି ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ବାସ୍ତବିକ ସେ ଉଦ୍ଦେଶ୍ୟ ନିଶ୍ଚିତ ସାକାର ହୋଇପାରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ 2 ଦିନ ତଳେ ତ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରେ ଆପଣଙ୍କର ଶିଳାନ୍ୟାସ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସରକାର ଚାହୁଁଛନ୍ତି ଯେଉଁମାନେ ଇଣ୍ଟେଣ୍ଟ ଦେଖାଉଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏବଂ ପୁଞ୍ଜି ନିବେଶ କରିବା ପାଇଁ, ସେମାନେ କିଭଳି ଭାବେ ସେମାନଙ୍କ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଇପାରିବ, କିଭଳି ଭାବେ ସେମାନେ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ପୁଞ୍ଜି ନିବେଶ କରିବା ପାଇଁ, ଯେଉଁମାନେ ଚାହୁଁଛନ୍ତି କିଭଳି ଭାବେ ସେମାନେ ଆସି ପୁଞ୍ଜି ନିବେଶ କରିବ, ଶିଳ୍ପ ତାଙ୍କର ପ୍ରତିଷ୍ଠା କରିପାରିବେ, ସେ ଦିଗରେ କିଭଳି ଅନୁକୂଳ ବାତାବରଣ ହେଇପାରିବ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଏବଂ ଯାହାର 2 ଦିନ ତଳେ ଯୋଉ ଶିଳାନ୍ୟାସ ହେଇଥିଲା ତାର ପ୍ରମାଣ ଇଏ। ତେଣୁ ନିଶ୍ଚିତ ଭାବେ ସରକାର ଚାହୁଁଛନ୍ତି କେବଳ ଇଚ୍ଛା ପ୍ରକାଶ କଲେ ହବ ନାହିଁ କିମ୍ବା ଇଣ୍ଟେଣ୍ଟ ଦେଖେଇଲେ ହବ ନାହିଁ, କିଭଳି ଭାବରେ ଏ ପୁଞ୍ଜି ସବୁ ନିବେଶ ହବ, ପ୍ରାକ୍ଟିକାଲ ଗ୍ରାଉଣ୍ଡେଡ ହବ, ସେଥିପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି।
ଏ 3 ଦିନିଆ ଗସ୍ତ ମୁଖ୍ୟତଃ 7 ତାରିଖ ଏବଂ 8 ତାରିଖ ଯେମିତି ଆପଣ କହୁଛନ୍ତି ଶିଳ୍ପ ଏବଂ ପୁଞ୍ଜି ନିବେଶ ସମ୍ପର୍କରେ ଆଲୋଚନା ହେବ ନା ଆଉ କିଛି ପ୍ରସଙ୍ଗ ଏମିତି ରହିଛି ଯାହା ଉପରେ ବି ଫୋକସ୍ କରାଯିବ?
ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ 3 ଦିନ ରହିବେ, 6, 7, 8, ତ ନିଶ୍ଚିତ ଭାବରେ ଦିଲ୍ଲୀରେ ମଧ୍ୟ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି କିଭଳି ଭାବରେ ରାଜ୍ୟକୁ ଅଧିକରୁ ଅଧିକ ପୁଞ୍ଜି ଆସିବ ଏବଂ ତା ସହିତ ଅଲଗା ସରକାରୀ ଯୋଜନାରେ କିଭଳି ଭାବରେ ଅଧିକରୁ ଅଧିକ ଓଡ଼ିଶା ଲାଭପ୍ରଦ ହେଇପାରିବ। ତେଣୁ ଯେହେତୁ ଦିଲ୍ଲୀରେ କାର୍ଯ୍ୟକ୍ରମ ହେଉଛି, ଡବଲ ଇଞ୍ଜିନ ସରକାର ରହିଛି, ତେଣୁ ନିଶ୍ଚିତ ଭାବେ ଯେଉଁମାନେ ଇଚ୍ଛା ପ୍ରକାଶ କରିଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶାରେ ବା ପୁଞ୍ଜି ନିବେଶ କରିବା ପାଇଁ, ତେଣୁ ସେମାନଙ୍କର କିଭଳି ଭାବେ ଗ୍ରାଉଣ୍ଡେଡ ହବ ସେ ଦିଗରେ ଅଧିକ ସରକାର ଚେଷ୍ଟା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ଲକ୍ଷ୍ମୀଧର। ଲଗାତାର ଭାବରେ ଯେଉଁ ଫୋକସ୍ ରହିବ ମୁଖ୍ୟମନ୍ତ୍ରୀଙ୍କର, କେମିତି ଓଡ଼ିଶାକୁ ଅଧିକରୁ ଅଧିକ ଇନଭେଷ୍ଟର ମାନେ ଆସିବେ, ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶାରେ କିଭଳି ଆର୍ଥିକ ମାନଦଣ୍ଡ ବି ସୁଦୃଢ଼ ହୋଇପାରିବ ଏବଂ ନିଯୁକ୍ତିର ସୁଯୋଗ ଉପରେ ମଧ୍ୟ ଗୋଟେ ବଡ଼ ଫୋକସ୍ ରହିବ।